ବିସ୍ଫୋରଣ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଅନ୍ୟପଟେ ଏହି ଘଟଣାରୁ ଏମିତି କିଛି କଥା ଜଣାପଡ଼ିଛି, ଯାହାକୁ ନେଇକି ପୁରା ଦେଶ ଚିନ୍ତିତ। କାଶ୍ମୀରରୁ ଗଢ଼ା ହୋଇଥିବା ଏହି ଆତଙ୍କୀ ଡକ୍ଟରଙ୍କର ଚେର କେଉଁଠି କେଉଁ ଯାଏ ଲମ୍ବିଛି, ତାକୁ ତଦନ୍ତକାରୀ ସଂସ୍ଥା ଖୋଜୁଛି। ଏବେ ସାମ୍ନାକୁ ଆସିଛି ନୂଆ ଚାଞ୍ଚଲ୍ୟକର ତଥ୍ୟ। ଯେତିକି ଆଗକୁ ବଢୁଛି ତଦନ୍ତ, ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଯେଉଁଥିରେ ଜଣାପଡ଼ିଛି ଯେ ଆତଙ୍କୀ ଡକ୍ଟର ମୁଜାମିଲ 5 ଲକ୍ଷ ଟଙ୍କା ଦେଇ କିଣିଥିଲା ରୁଷ ନିର୍ମିତ AK-47 rifle ଏବଂ ଇହେସି ରାଇଫଲ ମଧ୍ୟ କିଣିଥିଲା, ଯାହା ନଭେମ୍ବର 8 ତାରିଖରେ ଡକ୍ଟର ଆଦିଲର ଶ୍ରୀନଗର ଘର ଲକରରୁ ମିଳିଥିଲା। ଏଥିପାଇଁ ମୁଜାମିଲକୁ ସାହାଯ୍ୟ କରିଥିଲା ଡକ୍ଟର ଶାହିନ। କେବଳ ସେତିକି ନୁହେଁ, ଆହୁରି ଅଧିକ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଏମାନଙ୍କୁ 26 ଲକ୍ଷ ଟଙ୍କାର ଟେରର ଫଣ୍ଡିଂ ମଧ୍ୟ ମିଳିଥିଲା। ଏନ୍ଆଇଏ ତଦନ୍ତରୁ ଏକଥା ବି ଜଣାପଡ଼ିଛି ଯେ ସମସ୍ତ ଆତଙ୍କୀଙ୍କର ଭିନ୍ନ ଭିନ୍ନ ହ୍ୟାଣ୍ଡଲର ସହିତ ଯୋଗାଯୋଗ ମଧ୍ୟ ରହୁଥିଲା। 2022ରେ ତୁର୍କୀ ଯାଇଥିଲେ ମୁଜାମିଲ ଆଉ ଉମର। ସେଠାରେ ଜୈଶ ଆତଙ୍କୀଙ୍କୁ ଭେଟିଥିଲେ। କେମିତି ଭାରତରେ ବଡ଼ ବିସ୍ଫୋରଣ କରାଯିବ, କୋଉଠି ହାତ ତିଆରି ହତିଆର ବା ଅସ୍ତ୍ରଶସ୍ତ୍ର ଆସିବ, କାହାକୁ କେଉଁ ସ୍ଥାନରେ ବିସ୍ଫୋରଣର ଦାୟିତ୍ୱ ଦିଆଯିବ, ତାର ଏକ ତମାମ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଫରିଦାବାଦରୁ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଥାନ୍ତା। ପାଳି କରି ବିସ୍ଫୋରଣ କରିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାର ମୂଳଦୁଆ ପଡ଼ିଥିଲା ଦିଲ୍ଲୀରେ। ଦିଲ୍ଲୀ ବିସ୍ଫୋରଣକୁ ନେଇକି ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି କି କେମିତି ଆତଙ୍କୀମାନେ ପୁରା ଘଟଣାରେ ଯେଉଁ ଷ୍ଟ୍ରକ୍ଚର କରିଥିଲେ ବା ଯେଉଁ ବ୍ଲୁପ୍ରିଣ୍ଟ କରିଥିଲେ, ସେଥିରେ କାହାକୁ କୋଉଠି ନିୟୋଜିତ କରିଥାନ୍ତେ, ଅସ୍ତ୍ରଶସ୍ତ୍ର କୋଉଠି ଆସିଥାନ୍ତା। ଦିଲ୍ଲୀ ବିସ୍ଫୋରଣ ନେଇ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଆତଙ୍କୀଙ୍କର ଚେର ଖୋଜୁଛି ତଦନ୍ତକାରୀ ସଂସ୍ଥା ଏବଂ ସାମ୍ନାକୁ ଆସୁଛି ତା ଭିତରେ ନୂଆ ଚାଞ୍ଚଲ୍ୟକର ତଥ୍ୟ କି କେମିତି ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ, ଧମାକା ପାଇଁ। 5 ଲକ୍ଷରେ ମୁଜାମିଲ ରୁଷ ନିର୍ମିତ AK-47 କିଣିଥିଲା ଏବଂ ଯାହା ଡାକ୍ତର ଆଦିଲର ଶ୍ରୀନଗର ଘର ଲକରରୁ ମିଳିଲା ପରେ ଏ ସତ ଏବେ ସାମ୍ନାକୁ ଆସୁଛି। ମୁଜାମିଲକୁ ସାହାଯ୍ୟ କରିଥିଲା ଡକ୍ଟର ଶାହିନ। ଅଧିକ ଅସ୍ତ୍ରଶସ୍ତ୍ର ପାଇଁ 26 ଲକ୍ଷ ଟଙ୍କାର ଟେରର ଫଣ୍ଡିଂ ମିଳିଥିଲା। ଏ ଫଣ୍ଡିଂ କୋଉଠୁ ଆସୁଥିଲା, କ'ଣ ହେଉଥିଲା, ତାର ଚେର ଏବେ ଖୋଜିବାକୁ ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। 2022ରେ ତୁର୍କୀ ଯାଇଥିଲେ ମୁଜାମିଲ ଏବଂ ଉମର ଏବଂ ସେଇଠି ଜୈଶ ଆତଙ୍କୀଙ୍କୁ ଭେଟିଥିଲେ। ଜୈଶ ଆତଙ୍କୀ ତାଙ୍କୁ କି ପ୍ରକାର ଟ୍ରେନିଂ ଦେଇଥିଲେ ବା କ'ଣ ତାଙ୍କୁ ସୂଚନା ଦେଇଥିଲେ, ବଡ଼ ବିସ୍ଫୋରଣ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ସେଇଠି କି ଭାରତରେ କୋଉ କୋଉ ଜାଗାରେ ପରବର୍ତ୍ତୀ ସମୟରେ ଆକ୍ରମଣ କରାଯିବ ବା ଧମାକା କରାଯିବ। ଫରିଦାବାଦରୁ ଦେଶର ବିଭିନ୍ନ ଜାଗାକୁ ବିସ୍ଫୋରକ ସାମଗ୍ରୀ ଯାଇଥାନ୍ତା, ଯେଉଁ ତମାମ ବିସ୍ଫୋରକ ଜବତ କରାଯାଇଥିଲା। ପାଳି କରି ବିସ୍ଫୋରଣ କରିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାର ପ୍ରଥମ ଫେଜ୍ରେ ଆପଣ ଦେଖିଲେ କି ଦିଲ୍ଲୀରେ ଆକ୍ରମଣ କରାଗଲା ବା ଦିଲ୍ଲୀରେ ବିସ୍ଫୋରଣ କରାଗଲା। ପାଳି କରି ବିସ୍ଫୋରଣ କରିବାକୁ ଏ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିବା ବେଳେ ଏବେ ବଡ଼ ପ୍ରଶ୍ନ କି ଏମାନଙ୍କର କୋଉ ଆତଙ୍କୀ ସଂଗଠନ ସହିତ ଯୋଗାଯୋଗ ରହିଛି, କାହା ସହିତ ଏମାନେ ଯୋଗାଯୋଗରେ ଥିଲେ, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ତେବେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ଶ୍ରୀନଗରରୁ ଆଉ ଜଣେ ଆତଙ୍କୀ ମଡ୍ୟୁଲାରକୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫ ଆତଙ୍କୀର ନାଁ ହେଉଛି ତୁଫେଲ ରିୟାଜ ଭଟ୍ଟ। ସେ ଜଣେ ଇଲେକ୍ଟ୍ରିସିଆନ, ଜୈଶ ମହମ୍ମଦ ସହିତ ସିଧାସଳଖ ଯୋଗାଯୋଗରେ ଥିଲା। ଦିଲ୍ଲୀ ବିସ୍ଫୋରଣରେ ଭଟ୍ଟର ସମ୍ପୃକ୍ତି ଥିବା ମଧ୍ୟ ଠୋସ୍ ପ୍ରମାଣ ମିଳୁଛି। ତେବେ ଗିରଫ ପରେ କୋର୍ଟରେ ହାଜର କରି ରିମାଣ୍ଡରେ ନେଇପାରେ ଏନ୍ଆଇଏ। ଜେରା ସମୟରେ ଆତଙ୍କୀଠୁ ଅଧିକ ତଥ୍ୟ ଉଗାରିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା।